ଆମର ଖୁଡ଼ିଙ୍କର ଏଣ୍ଟ୍ରି ହେଇଛି। ଆମ ଖୁଡ଼ି ବାବାଙ୍କର ବହୁତ ଗେଲା ସନ୍ତାନ, ଦେଖିଦିଅନ୍ତୁ। ଖୁଡ଼ି, କ'ଣ କହୁଛ କୁହ? କାହିଁ ତମେ ସେବାରେ ଯୋଗ ଦଉନ?
କଣ କରି କହୁନ?
କୁହ, ଅଧଘଣ୍ଟାଟି ଲାଗେ ସେବା କରିଲି ଖୁଡ଼ି। ଗୋଟେ ଅଧଘଣ୍ଟାଟି ବାବାଙ୍କର ସେବା କରାଯାଉ।
ବଢିଆ ତ।
ଆମ ଖୁଡ଼ି ବହୁତ ପୁରୁଣା ଷ୍ଟୁଡେଣ୍ଟ ବାବାଙ୍କର।
ଦିଦି, ପାଣି ଟିକେ।
ଏ ବାଲିଯା ଦିଦି, ଏଇଟା କ'ଣ ମାନେ ବାଇକ୍ ଗାଡ଼ି ସବୁ ପାର୍କିଂ କରିବା ପାଇଁ ଜାଗା କରୁଛନ୍ତି ଏଇଟା?
ହଁ।
ଏଇଠି ଗୋଟେ କାର୍ ଗୋଟେ କେମିତି ପାର୍କିଂ କରିବେ? ମାନେ ଏଇଠି ଆସିକି ବୁଲେଇରେ ରଖିପାରିବ ତ? ଗୁଡ଼ାଏ ଜାଗା ଅଛି ନାଇଁ କି?
ରଖିବା ପାଇଁ ତ।
ମୋର ଆଗା ଦୁଇ ତିନିଟା ଗାଡ଼ି ଏଇଠି ରହିଯିବ ଦିଦି।
କାର ପାର୍କିଂ ଏଇଟା ହେଇଛି, ବାଇକ୍ ନାହିଁ।
ଆଉ ବାଇକ୍ କୋଉଠି ରଖିବେ?
ବାଇକ୍ ବାହାର ପଟେ, କାର
ସେପଟେ। ଏଠି ଖାଲି କାର ରଖିବେ? ମାନେ କାର ନ ରହିଲା କେତେ ଦିନ ପର୍ଯ୍ୟନ୍ତ ବାଇକ୍ ରଖିପାରିବେ ନା?
ବାଇକ୍ ନାହିଁ, ଏଇଟା କିଚେନ୍ ହବ, ବଡ଼ କିଚେନ୍ ହବ।
ଆଉ କାର କୋଉଠି ରଖିବେ?
କାର ଆଣିଲେ ଯାଇ କିଚେନ୍ ହବ। ଯେତେବେଳେ ରୋଷେଇ ହଉଛି, କାରଟା ବାହାରେ ରଖିଦଉଛୁ, ଏଠି କିଚେନ୍ କରୁଛୁ, ଟୁ ଇନ୍ ୱାନ୍ ପର୍ପଜ୍।
କାରଟା ମାନେ ବାହାରେ ରଖିଲେ ପ୍ରୋବ୍ଲେମ୍ ହବ ନା?
କିଛି ଅସୁବିଧା ନାହିଁ। ଆମେ ତ 3-4 ଘଣ୍ଟା ରୋଷେଇ କରୁ, ସେତିକି ସମୟ ବାହାରେ ରଖିଦଉଛୁ।
ହଁ, ମାନେ ଆପଣଙ୍କର ରୁମ୍ଟା ଆପଣ କହୁଛନ୍ତି ଏଠି କିଚେନ୍ ପାଇଁ ପ୍ଲସ୍ ପାର୍କିଂ ପାଇଁ।
ହଁ।
ହବ ମାନେ?
ହୁଁ।
କିଚେନ୍ ପାଇଁ ପ୍ଲସ୍ ପାର୍କିଂ ପାଇଁ, ଗୁଡ୍।
କଲି ତାଙ୍କ ସେକେଣ୍ଡ ଯାଏ ମସଲା ଟିକେ ଗୋଟେ ଦଉନ। ଗୋଟେ ଅଛି।
ଆଉ କ'ଣ ଗୋଟେ କରେଇ ଗୋଟେ ଦିଅ।
ପ୍ରଭାସିନୀ ଭଉଣୀ।
ପ୍ରଭାସିନୀ ଭଉଣୀ ଟିକେ କୁହନ୍ତୁ।
ମସଲା ଟିକେ ଗୋଟେ ଦଉନାହାନ୍ତି।
ନିଅ ଏ କରେଇଟା କାହିଁ ପ୍ରଭାସିନୀ ଭଉଣୀ? କିଛି କାମରେ ଲାଗିବନି ସେଟା, ବାଲି ମିଶି ଯାଇଥିବ ନା।
ବାଲି, ମାଟି।
ହଁ, ସଉରା ଖାଲି। ଆଉ କିନି କହୁଛ ଯାଇରେ ଆଣିବାକୁ? ଦିଦି, ଶୁଣନ୍ତୁ, ମୋର ଦୁଇଟା ତିନିଟା ବାଇକ୍ ଯେଉଁ ଅଛି, ମୁଁ ଏଇଠି ଆଣିକି ରଖିଦେଉଥିବି କେତେବେଳେ କେମିତି। ତାପରେ ଏକ ଦୁଇରେ ମୁଁ ଆଗେ ଗୋଟେ କାର୍ ଆଣିବି ଗୋଟେ, ହେଲା, ଗୋଟେ କାର୍ ଗୋଟେ ଆଣିବି। ଆଉ ମୋର ଫେଭରାଇଟ୍ କାର୍ ହେଉଛି କେଉଁଟା? ଥର୍, ଥାର୍।
କାର ଆଣିବ।
ବହୁତ ଏକ୍ସପେନ୍ସିଭ୍। ଆପଣଙ୍କର ଆଶୀର୍ବାଦ ଟିକେ ଦରକାର, ଆଶୀର୍ବାଦ ଦିଅନ୍ତୁ ଟିକେ।
ହୁଁ, ଅଛି ତ ଆଶୀର୍ବାଦ, ଆଣିବ ଆଉ।
କାର୍ ଗୋଟେ ଆଣିବି ଆଉ ବ୍ଲାକ୍ କଲର୍ର ଥାର୍। ଗୋଟେ ଦିନ ଗଲା ଦିଦି, ଶୁଣନ୍ତୁ, ମୁଁ ବାଇକ୍ରେ ଗୋଟେ ଦିନ ପାସ୍ କରିଥିଲି, ଥାର୍ ଗଲା। ମାନେ ସବୁ ଯାକ ପିଲା କେତେ ବଡ଼ ପାଟିରେ ପାଟିତୁଣ୍ଡ କଲେ।
ଥାର ଲିରି।
ହୁଁ।
ଭଉଣୀ, ଏଇଠି ଏଇଟା ଆଉ କିଛି ଖୋଲା ଯାଉ?
ନାଇଁ, ଗେଟ୍ ଲଗା ହଉଛି।
ଆଉ ତ ରୋଷେଇ ଘରଟା।
ଏକୁଟି କ'ଣ କହୁଛ କୁହ।
ମୁଁ କିଛି ତମେ ନେଇକି ସବୁ ମୋବାଇଲ ଛାଡ଼ିବି ବୋଲି ବୋଲେ ମତେ କହିବି ସବୁ ମୋ କଥା ଛାଡ଼ୁନ।
ତମେ ଏବେ ଲାଇଭ୍ରେ ପଳେଇ ଆସିଛ ଏବେ।
ତମେ ତ ଆମର ଘରେ ତ ଛାଡ଼ିଥିଲେ ସବୁ କାହା ସବୁ ମଙ୍କର କହୁଥିଲେ ତ।
ହଁ, ଛାଡ଼ି ଦେଇଥିଲି।
ପୁରା ମୁଁ ପୁରା ଖୁଡ଼ି ପତାକା ସାରକୁ ପୁରା ଫେମସ୍ କରାଇଦେଲି ପୁରା। ଏବେ ପତାକା ସାର ଯଦି ଉପରେ ଥିବ ନା, ମତେ ମନେ ପକଉଥିବ, ମତେ ଆଉ ବାବାଙ୍କୁ।
ପୁଣି ଗାଁଟା ତ
ଗାଁ ଡିଆ ଲୋକ ଏଠି ଦୁର୍ଯ୍ୟୋଧନ କରି କିଏ ଜାଣିବେନି ଆଜ୍ଞା।
50 ବୋଲି ନାଁ ବସେଇଛନ୍ତି ପୁଣି ଗାଁ ନାଁ।
ଦୁର୍ଯ୍ୟୋଧନଙ୍କ ନାଁଟା ଭଲ କି?
ଏ ଖୁଡ଼ି।
କୌରବ।
ଖୁଡ଼ି, ତମ ଶ୍ୱଶୁରଙ୍କ ନାମ ହଉଛି ଦୁର୍ଯ୍ୟୋଧନ, ଆଉ ଗାଁ ଡିଆ ଲୋକ କୋଉ ହିସାବରେ ଜାଣନ୍ତି?
ବୋଇଲେ।